ମୁଁ ସନ୍ତୋଷ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବୁଢ଼ାପାଳ, ଜିଲ୍ଲା ଦେବଗଡ଼। ଆମର ମା ପବିତ୍ର ଦଶହରା ଉତ୍ସବ ଆସୁଛି। ମା ଦୁର୍ଗା ଆମର ଧରାପୃଷ୍ଠରେ ଅବତରଣ କରିବେ ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ, ଦେବଗଡ଼ ଜିଲ୍ଲା ତଥା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହାପରେ ମାଆଙ୍କର ଦୁର୍ଗା ଦଶହରା ପରେ ଲକ୍ଷ୍ମୀ ପୂଜା ଏବଂ ମା କାଳୀ ମଧ୍ୟ ଧରାପୃଷ୍ଠକୁ ଅବତରଣ କରିବେ। ଆଉ ଏହି ଅବସରରେ ମୁଁ ମା ଦୁର୍ଗାଙ୍କଠାରେ ପ୍ରାର୍ଥନା କରୁଛି ଯେ ଆମର ଦେବଗଡ଼ବାସୀ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତ ଲୋକଙ୍କର କିପରି ତାଙ୍କୁ ଆଶୀର୍ବାଦ କରିବେ ମା ଦୁର୍ଗା, ମା ଲକ୍ଷ୍ମୀ, ଏବଂ ଶସ୍ୟ ଶ୍ୟାମଳା ହେବ ଦେବଗଡ଼ ଜିଲ୍ଲା, ଆମର ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବ। ସେଥିପାଇଁ ମା ଦୁର୍ଗାଙ୍କଠାରେ ମୋର ବିଶେଷ ପ୍ରାର୍ଥନା ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗକୁ, ଶୁଭେଚ୍ଛା ଜଣାଇବା ସାଙ୍ଗକୁ ଜିଲ୍ଲାବାସୀ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ ଶସ୍ୟ ଶ୍ୟାମଳା ହେବ, ଭାଇଚାରାରେ ରହିବେ ସମସ୍ତେ, ସବୁ ଧର୍ମ ସବୁ ଜାତିର ଲୋକ ଦେବଗଡ଼ ଜିଲ୍ଲାର, ସେଇଟା ମାଆଙ୍କଠାରେ ମୋର ପ୍ରାର୍ଥନା।